ଦର୍ଶକ ବନ୍ଧୁ, ମୁଁ ଏବେ ଅଛି ଆମ ଘରର ବାହାରେ ଆଉ ମୁଁ ଚାଲି ଚାଲି ଯାଉଛି ଦାନ୍ତ କାଠି ପାଇଁ। କ'ଣ ପାଇଁ ନା ବ୍ରସ୍ଟା ମୋ ଝିଅ ପୁରା ଦିଫାଳ କରିଦେଇଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଥଣ୍ଡା ମୋତେ ପ୍ରବଳ ହେଇଯାଇଛି, ଜ୍ୱର ବି ପ୍ରବଳ। 2-3 ଦିନ ହେଲାଣି ଘରୁ ମୁଁ କୁଆଡ଼େ ବାହାରୁନି, ଘର ଭିତରେ ହିଁ ଅଛି। ତ ଭାବିଲି ଘର ଭିତରେ ଆଜି ଗୋଟେ ବ୍ଲଗ୍ଟେ ବନେଇଦେବା। ତ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ହେଉଛି ଆଉ କୁଇନ୍ ମୋର କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ବର୍ଷା ପ୍ରବଳ ଜୋରରେ ହେଉଛି। କୁଇନ୍ ଦେଖି ମୋର କ'ଣ କରୁଛି। କୁଇନ୍, ଏଇଟା ତ ତୁ ଦେଖିବୁ, ତୁ ଦେଖିବୁ। ହଁ, ଦେଖ ଦେଖ ଦେଖ। ଖାସ ପ୍ରବଳ ହେଇଯାଇଛି। କୋଉଟେ? ଦର୍ଶକ ବନ୍ଧୁ, ମୁଁ ଏବେ ଅଛି ଆମ ଘରର ବାହାରେ ଆଉ ମୁଁ ଚାଲି ଚାଲି ଯାଉଛି ଦାନ୍ତ କାଠି ପାଇଁ। କ'ଣ ପାଇଁ ନା ବ୍ରସ୍ଟା ମୋ ଝିଅ ପୁରା ଦିଫାଳ କରିଦେଇଛି। କରି ମୋତେ ଆଜି ଦାନ୍ତ କାଠିରେ ହିଁ କାମ ଚଳାଇବାକୁ ପଡ଼ିବ। ଏମିତିରେ ବି ଦାନ୍ତ କାଠିରେ ଦାନ୍ତ ଘଷିଲେ ଦାନ୍ତ କୁଆଡ଼େ ଷ୍ଟ୍ରଙ୍ଗ ହୁଏ। ତ ଦର୍ଶକ ବନ୍ଧୁ, ମୁଁ ଯାଇଥିଲି ଦାନ୍ତ କାଠି ପାଇଁ, ବେଗୁନିଆ ଦାନ୍ତ କାଠି ପାଇଁ ଏବଂ ଦାନ୍ତ ଘଷୁଛି। ଦାନ୍ତ ଘଷି ସାରିଲେ ପୁଣି କ'ଣ ଖାଇବାକୁ ପଡ଼ିବ। ତ ଘରେ କ'ଣ ହେଇଛି ଚାଲନ୍ତୁ ଦେଖିବା, ମ୍ୟାଡ଼ାମ୍ କ'ଣ ବନାଉଛନ୍ତି, ଚାଲନ୍ତୁ ଦେଖ। ତ ମୋର ଦାନ୍ତ ଘଷା ସରିଯାଇଛି, ଦେଖି ମ୍ୟାଡ଼ାମ୍ କ'ଣ ବନେଇଛନ୍ତି ମୋ ପାଇଁ। ପାସ୍ତା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମ୍ୟାଡ଼ାମ୍ ମୋ ପାଇଁ ବନେଇଥିଲେ ପାସ୍ତା, କାହିଁକିନା ମୋତେ ଜ୍ୱର ହେଇଛି, ମୁଁ ଆଉ କିଛି ଖାଇବିନି। ତ ମୁଁ ପାସ୍ତା ଖାଇସାରିଲିଣି ଆଉ ମୁଁ ଏବେ ବାହାରିଲି। ତ ଦେହ ମୋର ଏପର୍ଯ୍ୟନ୍ତ ଭଲ ହେଇନି, ମୁଁ ବାହାରିଲି ବର୍ତ୍ତମାନ ମେଡ଼ିକାଲ। ଆଉ ଗୋଟେ ଇଞ୍ଜେକ୍ସନ୍ଟେ ମାରିଦେଇକି ଆସିଲେ ଟିକେ ଦେହଟା ଭଲ ଲାଗିବ। ତ ଯାଉଛି, ଇଞ୍ଜେକ୍ସନ୍ ମାରିଦେଇକି ଆସେ। ଦର୍ଶକ ବନ୍ଧୁ, ମେଡ଼ିକାଲ ଏଇଥିପାଇଁ ଯାଉଛି କାହିଁକିନା ମୋତେ ଜ୍ୱର ହେଉଛି। ଭାବୁଛି ଇଞ୍ଜେକ୍ସନ୍ଟେ ମାରିଦେଇକି ଆସିଲେ ଟିକେ ଭଲ ଲାଗିବ। ଏବେ ମୁଁ ଘର ବାହାରକୁ ପଳେଇ ଆସିଲିଣି। ବର୍ଷା ହେଉଥିଲା, ବର୍ଷା ଏବେ ଛାଡ଼ି ଯାଇଛି। ପ୍ରବଳ ଜୋରରେ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଘରୁ ବାହାରି ପାରୁନଥିଲି। ମେଡ଼ିକାଲ ନୁହେଁ, ଜଷ୍ଟ ଛୋଟ କ୍ଲିନିକ୍ଟେ ଅଛି, ସେଇଠିକି ମୁଁ ଯାଉଛି। ସେଇଠିକି ଭଲ ଟ୍ରିଟମେଣ୍ଟ ହୁଏ। ଯେତେବେଳେ ମୋର ଦେହ ଖରାପ ହୁଏ, ମୁଁ ସେଇଠିକି ଯାଏ। ତ ବର୍ଷା ପୁଣି ଆରମ୍ଭ ହେଇଗଲାଣି ବନ୍ଧୁଗଣ। ମୁଁ ଯାଉଛି ତ ଚାଲି ଚାଲି ମେଡ଼ିକାଲ। ତ ଆଜି ପାଇଁ ଏତିକି ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ରହିଲି, bye bye, love you all.